ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ଆରେ ତୁ ପାଟିକି କହ, ସିଏ ମାଲ ରେଡି କରୁ, ଜିନିଷ ପହଞ୍ଚେଇବା ଦାୟିତ୍ୱ ମୋର। ହଁ, ହଉ ରଖ। ହଁ।
କିରେ ନକୁଳ, ଏଟା କା ଗାଡି କିରେ?
ଆଁ? କା ଗାଡି କିରେ କଣ କିରେ? ମୁଁ ଚଢୁଛି ମୋ ଗାଡି, କା ଗାଡି କିରେ କଣ ପଚାରୁଛୁ?
କିରେ, ତୁ ଏମିତି କେତେ ଗାଡି ଚଢୁଛୁ କି? 4-5 ଦିନ ତଳେ ଦେଖିଥିଲି ଗୋଟେ ବ୍ଲୁ କଲର ଗାଡି ଧରିକି ବୁଲୁଥିଲୁ। ପୁଣି ପର ଦିନ ଦେଖିଲି ସେ ବ୍ଲୁ କଲର ଗାଡି କୁଆଡେ ଗଲା, ଗୋଟେ ବ୍ଲାକ୍ କଲର ଗାଡି ଧରିକି ବୁଲିଲୁ। ପୁଣି କଣ ଆଜି ଦେଖୁଛୁ ଗୋଟେ ରେଡ୍ କଲର ଗାଡି ଧରିକି ବୁଲୁଛୁ?
ତୋର ଏଗୁଡାକ ସବୁ କଣ ବୁଝିବାର ଦରକାର? ତୁ ତୋ କାମରେ ଯାଉନୁ।
ମୋ କାମ କଣ? ମତେ ତ କେମିତିକା କେମିତିକା ବାସୁଛି। ହଇରେ, ତୁ କିଛି ଦୁଇ ନମ୍ବରିଆ କାମ କରୁଛୁ କିରେ?
ଏମିତିଆ କଥା କଣ ପାଇଁ କରୁଛୁ କିରେ?
ହଁ ତ ଆଉ, ନହେଲେ ହଳିକି ହଳିକି ଡ୍ରେସ, ଜୋତା, ସନଗ୍ଲାସ, ତୋ ଷ୍ଟାଇଲ ଦେଖିଲେ ଲାଗୁଛି ଏ ଦୁଇ ନମ୍ବରୀ ଧନ୍ଦାର ତୁ ହଉଛୁ ମୁଖ୍ୟ କାପରଦାର ଆଉ।
ଆରେ ରହ, ଏଠି ତ ତୁ ଅଛୁ, ମୁଁ ଅଛି, ଆଉ ତ ଏଠି କେହି ନାହାନ୍ତି। କଥାଟାକୁ ଏତେ ଚିଲେଇକି କହିବାର କଣ ଦରକାର?
ହଉ, ତୁ କହୁନୁ କିରେ, ତୁ ଗାଡି ଫାଡି ଚୋରି କରୁଛୁ କିରେ?
ଶୁଣୁ, କଥାଟା କାହାକୁ କିଛି କହିବୁନି। ତୁ ଯୋଉଟା ଡାଉଟ କରୁଛୁ ସେଇଟା ଏକଦମ ଠିକ।
ଆରେ କୋଉଠି ଏ କାଣ୍ଡ କରୁଛ?
ସିଧା ତ କମିଶନରେଟ ପୋଲିସ ଏରିଆରେ। ଆଉ ସେ ଏରିଆରେ ଯେତେ ଚୋରି କରିବା ସୁବିଧା ହଉଛି, ଆଉ କଣ ଏମିତିକା କୋଉଠି ହବ?
ମାନେ ତୁମେ କଣ ସେ କଟକ ଭୁବନେଶ୍ୱରରେ ପୁରା ଆତଙ୍କ ରାଜ ଚଳେଇଛ?
ଆଉ ତାଙ୍କ ରିପୋର୍ଟ କହୁଛି ବର୍ଷକୁ 1200 ବାଇକ୍ ଚୋରି ହଉଛି।
ତା ମାନେ ମାସକୁ 100 ଗାଡି?
ଓହୋ।
ଏ କେମିତି ଏତେ ଚୋରି କରୁଛ କିରେ? କମିଶନରେଟ ପୋଲିସ କଣ ତମକୁ ଧରି ପାରୁନି?
ଆରେ ପୋଲିସ କଣ ଧରିବ? ବାଇକ୍ ଚୋରଙ୍କୁ ଧରିବାରେ ଏକଦମ ଫେଲ ମାରିଛି କମିଶନରେଟ ପୋଲିସ।
ତଥାପି ତ ଧରା ପଡୁଛନ୍ତି କିଛି ବାଇକ ଚୋର।
ନା, ବାଇକ୍ ଚୋର ବେଶୀ ଧରା ପଡୁନାହାନ୍ତି। କିଛି ଅବଶ୍ୟ ଚୋରି ବାଇକ୍ କି ଉଦ୍ଧାର କରିବାରେ ସକ୍ଷମ ହଉଛି କମିଶନରେଟ ପୋଲିସ।
ହଁ, ସେଇ କଥା ତ।
ହେଲେ ସିଏ କେତେ? ଆରେ ଚୋରି ହଉଛି ଧର 100ଟା, ଉଦ୍ଧାର ହଉଛି ମାତ୍ର 20ଟା।
ଆଉ 80ଟା?
ଏଇ ମୁଁ ଯେମିତି ଚଢିକି ବୁଲୁଛି। ନହେଲେ ଦେଖିଲି ଯଦି ହଠାତ କିଛି ପଇସା ଦରକାର ହେଲା, ସାଙ୍ଗେ ସାଙ୍ଗେ ଏଇ ଗାଡି ହଟେଇ ଦିଆଯିବ, ପକେଟକୁ କିଛି ମାଲ ପଳେଇ ଆସିବ।
ହଇରେ, ମୁଁ ଦେଖୁଛି ତୁ ତ ଢେର ଦିନ ହେଲାଣି ଏ ଧନ୍ଦା କରୁଛୁ।
ହଁ।
ଏ କେମିତି ତୁ ଧରା ପଡୁନୁ ସେଇ କଥାଟା ମୁଁ ଭାବୁଛି।
ଆରେ ମୂଳ କଥାଟା ହେଲା, ସବୁ କେସରେ ମାମଲା ରୁଜୁ କରୁନାହିଁ ପୋଲିସ।
ଆଉ?
ନା, ମ୍ୟାକ୍ସିମମ୍ କେସରେ ଖାଲି ଷ୍ଟେସନ ଡାଏରୀ ନହେଲେ ଜେନେରାଲ ଡାଏରୀ କରିଦେଇକି ଗାଡି ମାଲିକଙ୍କୁ କହୁଛି, ତମେ ଯାଅ, ତମ ଗାଡି ଖବର ମିଳିଲେ ତମକୁ ଡକା ହବ। ଏମିତି।
ତାମାନେ ତ ଏଇ ସବୁ ହିସାବ କଲେ ପୋଲିସ ଯାହା ହିସାବ ଦଉଛି ତାର 3 ଗୁଣା ବାଇକ ଚୋରି ହଉଛି।
ହଁ, ହଉଛି।
ତାହେଲେ ଏମିତି କାହିଁକି କରୁଛି ପୋଲିସ?
ଆଉ ନହେଲେ ପୋଲିସର ପାରିବା ପଣିଆ ଉପରେ ଆଙ୍ଗୁଠି ଉଠିବନି କି? ତେଣୁ କେବଳ ଷ୍ଟେସନ ଡାଏରୀରେ ସୀମିତ। ତା ଛଡା ଯଦି ଇନ୍ସୁରାନ୍ସ ନଥିବ, ଗାଡି ଚୋରି ହେଇଗଲା, ପୋଲିସ ତ ସିଧା ମନା କରିଦଉଛି ଆଉ ମାମଲା କରିବାକୁ ଆଉ।
ତୁମେ କୋଉ ଗାଡି ଉଠଉଛ, ଇନ୍ସୁରାନ୍ସ ଥିବା ଗାଡି ନା ଇନ୍ସୁରାନ୍ସ ନଥିବା ଗାଡି?
ଆରେ ଆମର ସେଗୁଡାକ କିଏ ଦେଖୁଛି? ଇନ୍ସୁରାନ୍ସ ଯଦି ନଥିବ, ପୋଲିସ ତ ମୂଳରୁ ମନା କରିଦବ ଯେ ଗାଡିର ଇନ୍ସୁରାନ୍ସ ନାହିଁ, ମାମଲା ହେଲେ କିଛି ଲାଭ ହବ ନାହିଁ।
ଆଉ ଇନ୍ସୁରାନ୍ସ ଥିଲେ?
ଇନ୍ସୁରାନ୍ସ ଥିଲେ ବାଇକ୍ ମାଲିକ ଇନ୍ସୁରାନ୍ସ କମ୍ପାନୀ ଠାରୁ ଟଙ୍କା ପାଇଯାଉଛି। ତାପରେ କିଏ ଦେଖୁଛି ନା କିଏ ଖୋଜୁଛି? ଆମେ ଆମର ସେ ବାଇକ୍ ଧରିକି ଅୟସ କରୁଛୁ।
ଯଦି ଧର ଗୋଟେ ଇନ୍ସୁରାନ୍ସ ଥିବା ଗାଡି ଚୋରି ହେଲା, ପୁଣି ଧରା ପଡିଲା?
ସେତେବେଳକୁ ମାଲିକ ଇନ୍ସୁରାନ୍ସ କମ୍ପାନୀ ଠାରୁ ଟଙ୍କା ପାଇସାରିଥିବ। ଆଉ ତାପରେ ପୋଲିସ ବିଭାଗ ଆଉ ଇନ୍ସୁରାନ୍ସ ବାଲାଙ୍କ ଭିତରେ ସେମିତିଆ ଜଣାଜଣିର କିଛି ବ୍ୟବସ୍ଥା ନାହିଁ।
ତାମାନେ ବିଭାଗ ବିଭାଗ ଭିତରେ ସମନ୍ୱୟ ନାହିଁ।
ଏକ୍ଜାକ୍ଟଲି।
ଆଚ୍ଛା, ତୁମେ ସେ ଚୋରା ଗାଡି ଗୁଡାକ ଧରିକି ବୁଲୁଛ, କେମିତି ଧରା ପଡୁନ ମୁଁ ସେ କଥା ଭାବୁଛି।
ହଁ। ଆରେ ସବୁକୁ କଣ ଆମେ ଧରିକି ବୁଲୁଛୁ?
ଆଉ?
ଯଦି ବାଇକ୍ ବେଶୀ ପୁରୁଣା ତାହେଲେ ସିଏ କବାଡିଖାନାରେ ସିଧା କଟା ହେଇଯାଉଛି, ନହେଲେ ୱେଷ୍ଟ ବେଙ୍ଗଲ ଚେନରେ ପୁରା ବାଂଲାଦେଶ ପର୍ଯ୍ୟନ୍ତ ପଳେଇ ଯାଉଛି।
ଆଉ ବାଇକ୍ ଯଦି ନୂଆ ଥିବ?
ତାର ନମ୍ବର ପ୍ଲେଟଟାକୁ ଚେଞ୍ଜ କରିଦିଆଯାଉଛି। ଆଉ ଚୋରମାନେ ପୁଲିସ ଆଗରେ ସେ ବାଇକ୍ ଧରିକି ବୁଲିଲେ ବି ପୁଲିସ ଜାଣିପାରୁନି।
ଆରେ ତୁମକୁ ଦରକାର ପୁଲିସ ବାଲାଙ୍କ ଲଙ୍ଗ ଲାଠିର ପ୍ରହାର। ତୁମ ଗ୍ୟାଙ୍ଗକୁ ଧରିବାକୁ କିଆ ପୁଲିସ ହେଉନି ତତ୍ପର? ବା ବାରେ ସୁରକ୍ଷା ବ୍ୟବସ୍ଥା ଆମର। 100 ଗାଡି ଯଦି ଚୋରି ହେଇଗଲା, 20ଟା ହଉଛି ଉଦ୍ଧାର।
କାହିଁକି କହିଲୁ?
କାହିଁକି?
କାରଣ ପୁଲିସ ବାଲା ଦେଖୁନାହାନ୍ତି ଖବର, ରଖୁନାହାନ୍ତି ନଜର।
ଖବର ରଖ ନଜର।